ହାଇ ସାର୍, ମୋ ରାଜର ବ୍ଲଗକୁ ସ୍ୱାଗତ। ଆଜି ଦେଖ ତ ପୁରା ମାନେ ଭୋର ବଟାର ମୁଁ ଉଠିକି ପାଠ ପଢ଼ି ସାରିଲିଣି ନାହିଁ। ତେଣୁ ଆମର ଏବାଡ଼େ ତ ମେଘ ମେଘ ଟାଇପ୍ର ହେଇଛି। ତେଣୁ ମୁଁ ମାନେ ଖାଇବା ପାଇଁ ରେଡ଼ି ବି କରିସାରିଛି। ତେଣୁ ଏକ୍ଜାମ୍ ଯିବା ବେଳେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରେ, ତ ଆଜି ଏମ୍ସି ବ୍ଲଗ୍ ଷ୍ଟାର୍ଟ କରିଛି। ତେଣୁ ଟିକେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ମୁଁ ତ ମୁଢ଼ି ଖାଇବା ପାଇଁ ପୁରା ରେଡ଼ି, ଖାଇବି ତାପରେ ଗାଧୋଇବା, ସ୍କୁଲ ଯିବା। ମୁଁ ତ ଖାଇବା ପାଇଁ ପୁରା ରେଡ଼ି। କାକର ଭୁଜା ବାଲାକୁ ଡାକି ପକେଇଛି, ଖାଇବା ବୁଲି ବୁଲିକା। ସକାଳେ ଟିକେ ବାହାରେ ବୁଲି ବୁଲି ଖାଇବୁ, ତା ସ୍କୁଲ ବାହାର ହବ। ମୋତେ ବୁଲି ବୁଲି ଖାଇବା ରାସ୍ତା ଯାଉଛି ସେଠୁ ବେଳେ ଏଠୁ ବେଳେ ସେମିତିଆ ବୁଲି ବୁଲି ଖାଉଛି। ହଁ, ବୁଲି ବୁଲି ଖାଇବା ତ ଭଲ ଲାଗୁଛି, କାହିଁକିନା ମେଘ ମେଘ ପାଗ କରୁଛି, ଆକାଶ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ତେଣୁ ସେଥିପାଇଁ ବୁଲି ବୁଲି ମୁଁ ବୁଲି ବୁଲି ଖାଇବି ରାସ୍ତାରେ। ବୁଲି ବୁଲି ଖାଉଛି। ଶେଷ ହେବେ, ତେଣୁ ଆମେ ଯିବୁ ହେଲା ସ୍କୁଲ ପରୀକ୍ଷା ଦେବା ପାଇଁ। ଆଜି ଗୋଟେ ପରୀକ୍ଷା, ତେଣୁ ମୋର ପୁରା ଖୁସି। ତେଣୁ 6:30 ତ ହେଲାଣି, ତେଣୁ ଆମେ ଗଲୁ ଏବେ। ଇଏ ସାଇକେଲ ଯାଉ।
6:30 ଯିବ। ପରୀକ୍ଷା କେତେଟାରେ ଏକ୍ଜାମ ଇଏ?
ତମେ ସ୍କୁଲ ନାଇଁ ଆସିଗଲୁଣି। ଆମ ମାଉସୀ ଏକା ମୋତେ ଛାଡ଼ି ଦେଇକି ଗଲେ। ଏବେ ସେମାନେ ଯାଉଛନ୍ତି। ମୁଁ ତ ଏବେ ଆସି ଯାଇଛି ସ୍କୁଲ, ତେଣୁ ଡ୍ରେସ୍ ଏକା ପାଲଟିବା। ମୁଁ ତ ଚପ୍ ଆଇଲା ବେଳେ ଚପ୍ ଘିନି ଆସିଲି, ତେଣୁ ଚପ୍ ଭୁଜା ଏବେ ଖାଇଦେବି। ସେମାନେ ତ ଖେଳିବାରେ ବ୍ୟସ୍ତ। ମୁଁ ଚିକି ଚପ୍ ଆଣିଥିଲି, ତେଣୁ ଚପ୍ ଭୁଜା ଖାଇଦେବା। ଆରେ ମୁଁ ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଏବେ ପହଞ୍ଚି ଯାଇଛନ୍ତି ଦୋକାନରୁ, ତେଣୁ ଘିନି ଆସିଲେ ଆମ୍ବ। ମୁଁ ଦୁଇଟା ମାତ୍ର, ତ ମୁଁ ଆମ୍ବ ଧରି ନେଇଛି ଖାଇବି ବୋଲି। ଟିକେ ଟିକେ ମାନେ ଜନ୍ମ ବି ନ ଆମେ ଖାଇବା ଆରମ୍ଭ କରିସାରିଲୁଣି ନାହିଁ। ଆମ୍ବକୁ ଟିକେ ଟିକେ ହେଇଛନ୍ତି। ଆମ୍ବକୁ କେହି ତ ନାହାନ୍ତି, ତ ମୁଁ ଏକଲା ଏ ଦୁଇଟା ଚୁପିମି। ନାହାନ୍ତି ଖେଳିବାକୁ।
ଖେଳତେ କେଠି ଗଲେ?
ପରିଦାକୁ। ପରିଦାକୁ। ସେମାନେ ତ ପରିଦାକୁ ଖେଳିବାକୁ ପଳେଇଛନ୍ତି। ତେଣୁ ଲାଇନ୍ ପଳେଇଲା, ମୋ ମା ଆସିଲେ ଲାଇନ୍ ଗଲା।
ଗରମର କି?
ତ ଏ ଆମ୍ବଟାକୁ ଚୁବାବ ସେଥିରେ। ଆମେ ତ ମାନେ ବସିଛୁ। ମୋ ମା ଯାଇଥିଲେ ଆଳୁ ପିଆଜ ହାଟ କରିବାକୁ।
କିନ୍ତୁ ମତେ ଠକିଦେଲା।
ମୋ ମାକୁ ଠକିଦେଲା ପେପ୍ସି ବାଲା। ଘିନିକି ଆସୁଛନ୍ତି ପେପ୍ସି।
ଛୋଟିଆ ଛୋଟିଆ 5 ଟଙ୍କାର ଦେଇଯାଇ। ତୁ ଯାଇକି କହ ତ ଜଲ୍ଦି ମକରାକୁ କହିବୁ କିସ? ମା ଗଲା ଏକଲା ଯା ନା।
ସେ ଯାଇଛି ଆମର ପେପ୍ସି ଆଣିବା ପାଇଁ।
ଛୋଟିଆ ମାମୁ ମାମୁ ଛୋଟିଆ ଛୋଟିଆ 5 ଟଙ୍କାର ଦିଟା କେମିତି ଦେଇଛ? ଆହୁରି ତିନିଟା ଦିଅ। ମୋ ମା ବି ଜାଣନ୍ତିନି ବୋଲି ଦେଇଦେଇଛ। ତାଲା କହିବୁ କିସ କହୁଛନ୍ତି।
ହୁଁ, ତ ମୋ ମା ଜାଣନ୍ତିନି, ଠକି ଦେଇଛି ତାଙ୍କ ଲୋକ। ତ ଘିନି ଆସନ୍ତି ପେପ୍ସି, ତ ପେପ୍ସି ବସିକି ଖାଉଛୁ।
ଲାଇନ୍ ନାହିଁ, ଭାତ ନାହିଁ।
ଲାଇନ୍ ନାହିଁ, ତେଣୁ ଭାତ ବି ଏତେ ଯାଏ ହେଇନାହିଁ।
ଲାଇନ୍ ନ ରହିଲେ ଭାତ କନେକ୍ସନ କିସ କରିବୁ? ଗରମ ଲାଗୁଛି। ଦିଅ ମତେ ସେଇଠି।
ଅଛି। ଆମେ ତ ବସି ତ କିଛି କାମ ଧନ୍ଦା ନଥିଲା, ତେଣୁ ଆମେ କଟୁଛୁ ମେହେନ୍ଦି। ମୋର ତ ମେହେନ୍ଦି କଟା ଶେଷ। ଦେଖ, ଆମ ମାଉସୀ କୁଟୁଛନ୍ତି ତାଙ୍କର। କାରଣ ଆମର ଶଙ୍ଖି ବିଲେଇ ଡାଙ୍ଗ ଖାଲି ତ ଶୋଉଛନ୍ତି, ସେମାନେ ସେମାନଙ୍କୁ ଲୁଚିକି ଆମେ ମେହେନ୍ଦି କଟିଛୁ। କୁହାଇ ନାହିଁ ତ ସକାଳେ ତରକାରୀ ଫୁଟୁଛି, ଦେଖି ଆସନ୍ତୁ। ଆଉ ମାମୁଁ ତାର କ'ଣ ହନୁଆ ଦଉଛନ୍ତି। ମୋ ମା ମୋର ଫୁଟୁଛି, ତ ମୋ ମା ଯାଇଛନ୍ତି ସେପଟକୁ। ଆଉ ତରକାରୀ ଫୁଟୁଛି ଆମର ନାଡ଼ିକି। ଆଉ ମୋର ବଡ଼ ସ୍ୱାମୀ ପଟେ ଯାଇକି ବଇଛି। ଦିଟା ପାଟ କରିଦେବା। ମୋ ମା ତ କଳ ପାଖକୁ ଏବେ ଯାଇଥିଲେ, ତେଣୁ ଆସିଗଲେଣି। ତରକାରୀ ନା ଫୁଟି ତ ଆସିଗଲାଣି, ତ ତାକୁ ଓହ୍ଲେଇବେ। ଓହ୍ଲା ହବ ଏବେ। ରୋଷେଇ ତ ଆମର ହେଇତ ଗଲାଣି, ତେଣୁ ଖିଆ ହବ ଆଉ ଖାଲି।
ଟାଇମଟା କେତେଟା ହେଲାଣି?
ଟାଇମ୍ 12ଟା 57 ହେଇଛି। ଟାଇମ୍ 12ଟା 57 ହେଇଛି, ତେଣୁ ଆମର 1:20ରେ ଖିଆ ହବ। ଆଉ ଟାଇମ୍ ଦେଇ ଦିଆହେଉଛି, 1:20ରେ ଖିଆଯିବ। କାରଣ ଆମେ ତ ଏବେ ଏଇନା ଖାଇବାକୁ ନା ବସିଗଲୁଣି। ମୋ ମା ରୋଷେଇ କରିଦେଇଥିଲେ, ତ ମୁଁ ଆଗେ ଦିଅ, ମୁଁ ଆଗେ ଖାଇବାକୁ ବସିଯାଇ, ତାପରେ ଯିଏ କଥା। ଆଉ ମୋ ମା ତ ବାଢ଼ି ଦେଇଛନ୍ତି, କିନ୍ତୁ ମୋ ଖାଇବା ନା ଅଧା ହେଇଗଲାଣି। ଖାଇବା ଚାଲିଛି ଆମ ସଂସାର। ଆଜି ସୋୟାବିନ ତରକାରୀ ଆଉ କ'ଣ ମୋ ମା ସେପଟରେ ରଖିଛନ୍ତି। ଆଉ କ'ଣ ଦରକାର ସେଟା?
ଭେଣ୍ଡୁ ଆଳୁ ବାଇଗଣ କି ଝାଳ।
ଆଉ ଇଏ ମତେ ମେହେନ୍ଦି କଟଉଛି। ନା ନା, ତ ଆମର ଏବେ ଖିଆ ଚାଲିଛି ପୁରା।
ପୁରା ଜବରଦସ୍ତ।
ସତ?
ୟେସ୍।
ହଉ, ଆମର ତ ଏବେ ଖିଆ ଚାଲିଛି। ଏ ତ ତୁ ଯୋଉ ମେହେନ୍ଦି କରିଥିଲୁ କାଇଁ? ତା ଗୋଡ଼ରେ ମେହେନ୍ଦି କଟାଇଛି, ଦେଖାତେ ସେ କେମିତି ରଖିଛି ଗୋଡ଼ଟାକୁ।
ମୋର ବି।
ହୁଁ, ତାର ବି କଟାଇଛି। ଆମ ଗାଲରେ ଏଠି କଟାଇଛି।
ମୋର ବି।
ଏବେ ତ ଖିଆ ଦିଆ ଚାଲିଛି, ଦେଖାଯାଉ। ଶୋଇ ଆସିଲୁ ତ ଆମେ ମାନେ ଉଠି ସାରିଲୁଣି। ତ ଆମେ ଗୋଟେ ଜାଗାକୁ ଯିବୁ ବାହାରିଛୁ, ମୋ ମାଉସୀ ମୁଁ କି ଯିବୁ। କୁଆଡ଼େ ନା ଫୁଚକା ଖାଇବା ପାଇଁ। ମୋ ମାଉସୀ ଆଜି ମୋତେ ଖୁଆଇବେ, ଆସିଛନ୍ତି ଡାକିବା ପାଇଁ, ବହୁତ ମାନେ ଡାକିଲେନି। ତ ଯିବୁ ଆମେ ଫୁଚକା ଖାଇବା ପାଇଁ। ତାପରେ ମୋ ମା ତ ପଳେଇଛନ୍ତି ଦୋକାନକୁ, ତ ସେମାନେ ଶୋଇଛନ୍ତି ବଘ ନିନ୍ଦରେ। ଆମେ ଏବେ ପଳେଇବୁ, ସେଠୁ ଆସିଲା ପରେ ଆପଣଙ୍କ ସହ ଭେଟିବି। ଆମେ ତ ଯାଇଥିଲୁ ପୁଚକା ଖାଇଲୁ, ପୁଚକା ଖାଇକିନା ଆସିଗଲୁନି। ତେଣୁ ସନ୍ଧ୍ୟା ହେଇଗଲାଣି। ତ ଆମର ଏବେ ମାନେ ମେଘ ଉଠେଇଛି, ଏମିତି ଦେଖିବାକୁ ପୁରା ଅନ୍ଧାର କରି ଆସିଛି, ପବନ ବି ଦଉଛି ହାଲକା ହାଲକା। ମେଘ ଉଠି ଆସିଛି। ତେଣୁ ଆମେ ଏବେ ଟ୍ୟୁସନ୍ ପଳେଇବୁ। ମୋ ମା ତ ଏବେ ଆସି ନାହାନ୍ତି, ଆମର ପରି ଡାକିବା ପାଇଁ ଆସିଛି ମୋତେ। ଟ୍ୟୁସନ୍ ଯିବା ତ ଏବେ? ହଁ, ଟ୍ୟୁସନ୍ ଯିବା ତ ଏବେ? ଟ୍ୟୁସନ୍ ଯିବୁ ତୁ? ୟା ତିଳ କରି ଦେଖିବାର କ'ଣ କରିବା ସେ? ମୁଁ କଣ ମୋର ଏଠି ଗାଲରେ ହେଇଛି। ତାହେଲେ ଆମେ ଏବେ ଟ୍ୟୁସନ୍ ତ ବାହାରି ଯିବୁ। ତ ମୋ ମା ଆସିନାହାନ୍ତି, ବିକା ତ ଖିଆ ଦିଆ ହିଁ ନାହିଁ। ଏବେ ଯିବୁ ଟ୍ୟୁସନ୍, ରାତି ପାଇଁ ନା ପରୀକ୍ଷା। ହଁ, କିସ କିସ?
ଦୁଃଖରେ କଥା ଦୁଃଖ ମାଡୁଛି।
ସତ?
ଆମର ଷଷ୍ଠ ସ୍କୁଲକୁ ଛାଡିକି।
ସତ? ଆମେ ଯେ ମେଦିନୀପୁର ସ୍କୁଲକୁ ବାହାରି ପଳେଇବୁ। କେତେ କାନ୍ଦିଲି ଜାଣୁ?
ତ କାଲିକି ମୁଁ କହିବି, ମାମା, ମୋର ଏଇଠୁ ଏତିକି ସିଲେଇ ମାରିଦିଅ, ଦେନ ମୋର ଏଇଟା ଗୋଟେ ଡିଜାଇନ ହବ, ଦେଖ।
ସତ?
ନେଲେ ହାତ ଦେଖିଦେବି।
ହୁଁ, ଇଏ ଆମେ ଆଜି ଘରେ ରହିବ, ତେଣୁ ଆମେ ଟ୍ୟୁସନ୍ ଯିବୁ, ହେଲା? ଆମେ ଏବେ ଟ୍ୟୁସନ୍ ଏବେ ପଳେଇବୁ। ଚ ଚ, ଟ୍ୟୁସନ୍ ଚ, ଟ୍ୟୁସନ୍ ଚ।
ଇଂଲିଶ।
ତାର ଇଂଲିଶ ସବଜେକ୍ଟ ଅଛି, ମୋର ବି ଇଂଲିଶ। ଆଉ ମୁଁ ବହି ନେଇକି ଯାଉଛି ଇଂଲିଶ।
ମୋର ଦେଖନ୍ତୁ।
ତେଣୁ ଆମେ ଯିବୁ ଏବେ ଟ୍ୟୁସନ୍, ବାହାରି ପଡ଼ିଲୁ ଟ୍ୟୁସନ୍। ଆପଣ
ଆମର ପୂଜା କର ଫୁଲ।
ହୁଁ, ଆସିଲେ ଆପଣଙ୍କ ସାଙ୍ଗରେ ଭେଟ ହବ। ଆଉ ତ ଏବେ ନା ଟ୍ୟୁସନରେ ପହଞ୍ଚିଲୁଣି। ଆଉ ଆସିକି ଆମର ଡାଙ୍ଗ ବଜାଇଛି ହେଲା ରୁଟି ଦଳିବାରେ, ଅଟା ଦଳିବାରେ। ଏଥର ମୋ ମା ବେଲୁଛନ୍ତି। ଆମର ସଖୀ ପିଲା ସେଠି ଶୋଇଯାଇଛି ପୁରା, ସେ ପୁରା ନିର୍ଘୁମ ଭାବରେ ଶୋଇଯାଇଛି। ତେଣୁ ମୋତେ ବି ବଡ଼ ଜୋର ନିଦ ମାରିଲାଣି, ତେଣୁ ମୁଁ ବି ଟିକେ ଶୋଇଯିବି। କାହିଁକି ମୁଁ ଏବେ ମାନେ ଏକ୍ଜାମ୍ ଚାଲିଛି, ତେଣୁ ଭୋରୁ ଭୋରୁ ଉଠିକି ପାଠ ପଢ଼ିବାକୁ ପଡ଼ୁଛି। ତେଣୁ ମୁଁ ବଡ଼ ଜୋର ଆଜି ପୁରା ବେଞ୍ଚ ନିଦ ମାରିଯାଇଛି, ତେଣୁ ମୁଁ ଟିକେ ଶୋଇଯିବି। ଆଉ ରୁଟି ବି ମୋ ମା କରିସାରିଲେଣି। ତେଣୁ ଏଇ ଆମର ଦୁଇଟା ହିଁ ପଡ଼ୁଛି, ତେଲ ପରଟା ପଡ଼ୁଛି। ଆଉ ରୁଟି ମୋ ମା ବନେଇ ନାହାନ୍ତି, ମା ରୁଟି ବନେଇ ନାହାନ୍ତି।
ତାହେଲେ ପରଟା କରିଦେବି।
ତାହେଲେ ପରଟା ଆମର ଖାଇବେ। ତେଣୁ ମୁଁ ତ ଆଜି ମୋର ଟିଫିନ୍ ନାହିଁ ଆଜି।
ଟିଫିନ୍ ଖାଇବୁ ନା ଏସବୁ?
ମୁଁ ଖାଇବିନି କିନ୍ତୁ।
ଖାଇବୁନି ଦେଇକି ସୋୟାବିନ୍ ବଡ଼ିକି ଖାଇବୁ ତାର ଦେନା ଟୋଟାଲି ଖାଇବା ପାଇଁ।
ନା, ମୋତେ ଟିଫିନ୍ ବୋଲି ମୁଁ ଖାଇଦେବି ଦୁଇ ଚାରିଟା ଖଣ୍ଡେ।
କେଠି 20ଟା?
କତ ଖାନେ?
ଚାମଚ ଚାମଚ କେତେ? 2 ଚାମଚ, ଦୁଇ ମାନେ 20।
ବାବା, ତେଣୁ ମୋର ଆଜି ମିଲ୍ ନାହିଁ ଘରେ, କାହିଁକିନା ମୋର ସାଙ୍ଗ ତା ଭାଇର ବର୍ଥଡେ ଥିଲା। ତେଣୁ ମୁଁ ଯାଇ ଖାଇବାକୁ ଯାଇଥିଲି। ତ ପୁରା ଖାଇଦେଇକି ଆସିଲି, ପୁରା ଝୁଙ୍କି। ତେଣୁ ଭୋକ ନାହିଁ ମୋତେ।
କିସ କିସ ହେଲା?
ଖାଲି ପନିର ହେଇଥିଲା, ଦହି ହେଇଥିଲା, ମିଠା କିସ ଆଉ ସବୁ ସୁଜି ବୁନ୍ଦିଆ ତା କ'ଣ ଦେଇଥିଲେ ମୋର ନାହିଁ। ତାକୁ ମୁଁ ଖାଇବା କଥା ଖାଇଦେଇଛି। ଖାଇ ଆସିବା ପେଟ ଫୁଲ୍, ତେଣୁ ମୋତେ ବଡ଼ି ଜୋର ନିଦ ମାରୁଛି। ଆଉ ସକାଳେ ବି ଉଠି ଆସିଛି ଖାଇବା ପାଇଁ।
ମୁଁ ଭୁଜା
ସେମାନେ ଖାଇବା ପାଇଁ ବସନ୍ତି।
ମୁଁ ଭୁଜା ଖାଇବି। ଭୁଜା ଖାଇବି।
ସେମାନେ ଖାଇବେ, ତେଣୁ ମୁଁ ଆଜି ଖାଇବିନି। ଆଉ ଆଜିକା ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।